ମଣିଷ ଭୁଲିଗଲା ମାନବିକତା, ମାନସିକ ବିକାର ମହିଳା ହେଲେ ଅନ୍ତଃସତ୍ତ୍ୱା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ମହୁରା ଗ୍ରାମର ଏକ ମାନସିକ ବିକାରଗ୍ରସ୍ତ ପରିବାର ଆନନ୍ଦ ପାତ୍ର ଓ ତାର ଗୋଟିଏ ପୁଅ ଓ ଗୋଟିଏ ଝିଅ, ସମସ୍ତ ତିନି ଜଣ ମାନସିକ ବିକାରଗ୍ରସ୍ତ। ଏହି ପରିବାର ତିନି ଜଣ ମାନସିକ ବିକାରଗ୍ରସ୍ତ ହୋଇଥିଲେ ମଧ୍ୟ ସ୍ୱଭାବରେ ବହୁ ଶାନ୍ତ ସରଳ ପ୍ରକୃତିର, ଯାହାଫଳରେ ନିଜ ଗାଁ ପାଖ ଧାମନଗର ଛକ ବଜାର ଏହାର ଆଖପାଖ ଅଞ୍ଚଳରେ ସେମାନେ ବୁଲି ବୁଲି କରି ସନ୍ଧ୍ୟାରେ ନିଜ ଘରକୁ ଫେରିଆସନ୍ତି। ଦୋକାନୀମାନେ ଯାହା ଖାଇବାକୁ ଦିଅନ୍ତି, ବିନା ପ୍ରତିବାଦରେ ସେମାନେ ତାହା ଖୁସିରେ ଖାଇଥାନ୍ତି। ସେମାନେ ଦେଖିବାକୁ ଯେପରି ସୁନ୍ଦର, ତାଙ୍କ ବ୍ୟବହାର ମଧ୍ୟ ସେପରି ନମ୍ର ଓ ସରଳ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଯେ ସେହି ମାନସିକ ବିକାର ଭଦ୍ର ମହିଳା ଭଦ୍ର ସମାଜର ସୈତାନମାନଙ୍କ ପାଶବିକ ଅତ୍ୟାଚାରରେ ଶିକାର ହୋଇ ପାଲଟିଛି ଅନ୍ତଃସତ୍ତ୍ୱା। ସବୁଠାରୁ ବଡ଼ ଦୁଃଖର ଓ ପରିତାପର ବିଷୟ ହେଉଛି ଯେ ନିଷ୍ପାପ ଶିଶୁ ସେହି ମାନସିକ ବିକାରଗ୍ରସ୍ତ ମହିଳା ପେଟରେ ବଢ଼ୁଛି, ତାହାର ଯତ୍ନ ନେବ କିଏ? ଯତ୍ନ ପରେ ତାହାର ପିତୃତ୍ୱର ପରିଚୟ କିଏ ଦେବ? ତାହା ଏକ ବଡ଼ ପ୍ରଶ୍ନ ଏହି ଭଦ୍ର ସମାଜର ଭଦ୍ର ମୁଖାଧାରୀ କାପୁରୁଷଙ୍କ ପାଇଁ। ଧାମନଗର ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, STV Odia news.
Namita ପାତ୍ର, ମୁଁ ନିର୍ଗୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଏ ଯୋଉ ମଧୁମିତା ପାତ୍ର, ତା ବିଷୟରେ ଆପଣ କଣ କହିବେ?
ହଁ, ମଧୁମିତା ପାତ୍ର ସେ ଜଣେ ମାନସିକ ବିକୃତ। ତାଙ୍କ ବାପା ବି ଜଣେ ମାନସିକ ରୋଗୀ, ତାଙ୍କ ଭାଇ ବି ଜଣେ, ତାଙ୍କ ମା ଅଲରେଡ଼ି ମରିସାରିଛନ୍ତି। ଆଉ ଆମେ 2-4 ଦିନ ହେଲା ଜାଣିଲୁ ଯେ ତାଙ୍କର ମାତୃତ୍ୱ ଅଛି ବୋଲି। ସେଥିପାଇଁ ଆମେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀକୁ ପଞ୍ଜୀକରଣ କରି ଟୀକାକରଣ ଅଲରେଡ଼ି କରାସାରିଛୁ। ଆଉ ଆମ ତରଫରୁ ଆମେ ଯାହା ପାରିବୁ ସାହାଯ୍ୟ କରିବାକୁ ରାଜି, କିନ୍ତୁ ସରକାରୀ ତରଫରୁ କିଛି ଯଦି ସାହାଯ୍ୟ ହେଇପାରିବ ତାହେଲେ ସେ ପାଇଁ ବି ଆମେ ଚେଷ୍ଟା ଚଲେଇଛୁ।
ଏଇ ଯୋଉ ଘଟଣା ଯୋଉ ଘଟିଛି, ଆପଣ ଏଇ ଘଟଣା କିଭଳି ଦେଖୁଛନ୍ତି ଯେ ଜଣେ ମାନସିକ ବିକୃତି ଲୋକ ତା ସହିତ ଏମିତି ଘଟଣା ଘଟିଛି?
ସେ ଏ ଯୋଉ କାମ କରିବା ନିହାତି ମାନେ ଏମିତିକା କରିବା କଥା ନୁହଁ। ଏମିତି ବି ଯିଏ କରିଛି ସେ ଏ ସମାଜରେ ମାନେ ଏତେ।